ନୂଆପଡ଼ା ଉପନିର୍ବାଚନ ଚାଲିଛି। ଆଜି ଏ ନିର୍ବାଚନୀ ପ୍ରଚାରରେ ସାମିଲ ହେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଇଏ କେତେ ଦଳକୁ ବଳ ଦବ ଆଉ କଣ ପ୍ରଭାବ ପକେଇବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଜେଡିର ବରିଷ୍ଠ ନେତା ସନ୍ତୃପ୍ତ ମିଶ୍ର ଅଛନ୍ତି ଆମ ସହିତ। ସାର୍, ନବୀନ ବାବୁ ଆଜି ନିର୍ବାଚନୀ ପ୍ରଚାରରେ ସାମିଲ ହେଇଛନ୍ତି। ଯେତେବେଳେ ତାଙ୍କର ସର୍ଭିକାଲ ଆର୍ଥରାଇଟିସ୍ ଅପରେସନ ହେଇଥିଲା, ଅନେକ ଚର୍ଚ୍ଚା ଆଲୋଚନା କରାଯାଉଥିଲା। ଆଜି ପୁଣି ଲୋକଙ୍କ ଗହଳିକି ଆସିଛନ୍ତି, ନିର୍ବାଚନୀ ପ୍ରଚାରରେ ସାମିଲ ହେଇଛନ୍ତି, କଣ କହିବେ?
ଦେଖନ୍ତୁ, ଆଜି ଆପଣ ଦେଖିଛନ୍ତି ଯେଭଳି ବିପୁଳ ଜନସମାବେଶ ଏଠି ଅଛି। ନବୀନ ବାବୁଙ୍କ ପ୍ରତି ଲୋକମାନଙ୍କର ଶ୍ରଦ୍ଧା ଏବଂ ସମ୍ମାନର ଏଇଟା ହେଉଛି ପରିଚୟ। ଅନେକ ସମୟରେ ଆମର ବିଜେପି ଅପପ୍ରଚାର କଲା ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ବିଷୟରେ। ସେ ସମସ୍ତ ପଛରେ ଛାଡ଼ି ଆଜି ନବୀନ ବାବୁ ତାଙ୍କର ପ୍ରିୟ ନୂଆପଡ଼ାବାସୀଙ୍କ ସହିତ ଏ ଉପନିର୍ବାଚନ ପରିପ୍ରେକ୍ଷୀରେ ଆସି ନିଜର ବକ୍ତବ୍ୟ ରଖିବେ, ସେମାନଙ୍କ ଶ୍ରଦ୍ଧାର ସମ୍ମାନ କରିବେ ଏବଂ ସେମାନଙ୍କୁ ଆହ୍ୱାନ ଦେବେ ଯେ ନୂଆପଡ଼ାରେ ଉପନିର୍ବାଚନରେ ଆମର ପ୍ରାର୍ଥିନୀ ଶ୍ରୀମତୀ ଶ୍ରେୟାଙ୍ଗିନୀ ଛୁରିଆଙ୍କୁ ବହୁ ଭୋଟରେ ବିଜୟୀ କରାନ୍ତୁ। ଏବଂ ନବୀନ ବାବୁଙ୍କୁ ଭେଟିବା ପାଇଁ ଯେଉଁ ଆନନ୍ଦ ଏବଂ ଉତ୍ସାହ ଅଛି, ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଆବାଳ ବୃଦ୍ଧ ବନିତା ନୂଆପଡ଼ାର ଏ କ୍ଷେତ୍ରରେ ଆଜି ଉପସ୍ଥିତ ହେଇଛନ୍ତି।
ସାର୍, ଗୋଟେ କଥା ଭାରତୀୟ ଜନତା ପାର୍ଟି କହୁଛି, ନବୀନ ବାବୁଙ୍କର ଆଉ ଆଗ ଭଳିଆ ମ୍ୟାଜିକ ନାହିଁ, କିନ୍ତୁ ଲୋକଙ୍କର ଯୋଉ ଏଠି ସମାଗମ, ଲୋକଙ୍କର ନବୀନ ବାବୁଙ୍କ ପ୍ରତି ଭଲ ପାଇବା, ଇଏ କଣ ଦର୍ଶାଉଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବେ ହେଲେ ସତ୍ୟକୁ ସାମ୍ନା କରିନାହିଁ। ସତ୍ୟ ହେଉଛି ଏଇଆ, ସମସ୍ତେ ଜାଣନ୍ତି ଓଡ଼ିଶାରେ ଯେ ନବୀନ ବାବୁଙ୍କର ପ୍ରତି ଅନେକ ଲୋକପ୍ରିୟତା ରହିଛି ଏବଂ ନବୀନ ବାବୁ ହେଉଛନ୍ତି ଓଡ଼ିଶାବାସୀଙ୍କ ହୃଦୟର ନେତା ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ। ତେଣୁ ଏ ସତ୍ୟଟାକୁ ସାମ୍ନା କରିବା ପାଇଁ ସାହସ ଦରକାର। ଯେଉଁମାନଙ୍କୁ ସତ୍ୟ ଦେଖିବାର ଅଛି, ସେମାନେ ଆଜି ଆସି ଏ ପଡ଼ିଆରେ ଦେଖନ୍ତୁ।
ସାର୍, ଭାରତୀୟ ଜନତା ପାର୍ଟି ପ୍ରଥମରୁ ଯେତେବେଳେ ଆପଣ କ୍ୟାଣ୍ଡିଡେଟ୍ ଘୋଷଣା ହେଲା ଯେ ଲଢେଇ ସେମାନେ ବିଜେଡି ସହିତ ନାହିଁ ବୋଲି କହୁଥିଲେ, ଏବେ କଣ ସାର୍ ସ୍ଥିତି ଅଛି?
ଏ ଲଢ଼େଇ ସବୁବେଳେ ଲୋକମାନଙ୍କ ପାଇଁ ଥିଲା ଏବଂ ସମସ୍ତେ ଜାଣିଥିଲେ ଯେ ଏଇଟା ବିଜେଡି ସହିତ ହବ। ବିଜେଡି ସହିତ ଯଦି ଲଢ଼େଇ ନଥିଲା, ନିଜର ପ୍ରାର୍ଥୀ ନ ଦେଇ ଅନ୍ୟ ଦଳରୁ ଲୋକ ନେଇ ପ୍ରାର୍ଥୀ କରିବାର ଅର୍ଥ କଣ ଥିଲା? ଓଡ଼ିଶାବାସୀ ଏବଂ ନୂଆପଡ଼ାବାସୀ ଅତ୍ୟନ୍ତ ଚତୁର, ସେମାନେ ସଜାଗ ଅଛନ୍ତି ଏବଂ ସେମାନେ ଜାଣନ୍ତି ଯେ ବିଜୁ ଜନତା ଦଳ ହିଁ କେବଳ ଲୋକମାନଙ୍କର ଆଶା ବିଶ୍ୱାସର ପାତ୍ର, ତାଙ୍କର ବିକାଶ ପାଇଁ କାମ କରିବ। ବିଜୁ ବାବୁ ନୂଆପଡ଼ା ଜିଲ୍ଲା ବନେଇଥିଲେ, ନବୀନ ବାବୁ ଏହାର ବିକାଶ ପାଇଁ କାମ କରିଛନ୍ତି। ରାଜୁ ଭାଇ ଆମର ନୂଆପଡ଼ା ଲୋକମାନଙ୍କର ଶ୍ରଦ୍ଧାର ଭାଜନ ହେଇଥିଲେ। ଏବେ ଆମର ପ୍ରାର୍ଥିନୀ ଶ୍ରେୟାଙ୍ଗିନୀ ଛୁରିଆ ମଧ୍ୟ ଏଠାରୁ ବିଜୟୀ ହେଇଯିବେ।
ଲାଷ୍ଟ କ୍ୱେଶ୍ଚେନ୍, ଆପଣଙ୍କ ଦଳରୁ କିଛି ନେତା ସେମାନେ ଭାରତୀୟ ଜନତା ପାର୍ଟିରେ ଯାଇକି ସାମିଲ ହଉଛନ୍ତି, ଅମର ପଟ୍ଟନାୟକ କଥା ଯଦି ଆପଣ କହିବେ, ଆର କଣ ଇମ୍ପାକ୍ଟ ପଡିବ?
ଆପଣ ନିଜେ ନିଜେ ସେ ବିଷୟରେ ଆକଳନ କରନ୍ତୁ। ଯେଉଁମାନେ ପ୍ରକୃତରେ ନେତା, ସେମାନେ ଦଳ ବଦଳାନ୍ତି ନାହିଁ। ନେତାର ଅର୍ଥ ହେଲା ତୁମେ ଲୋକଙ୍କର ନେତା, ଗୋଟେ ଦଳ ମଧ୍ୟରେ ନେତା। ଦଳ ବଦଳେଇଲେ ତୁମେ ନେତା ପଦରୁ ବିଚ୍ୟୁତ ହେଇଯାଅ। ତେଣୁ ମୁଁ ବ୍ୟକ୍ତି ବିଶେଷଙ୍କ ବିଷୟରେ କହିବି ନାହିଁ, କିନ୍ତୁ ଯିଏ ବି ଦଳ ବଦଳାଉଛନ୍ତି ସେମାନେ ନେତା ନୁହନ୍ତି, ଏଇଟା ଲୋକମାନେ ଜାଣିଛନ୍ତି।
ଧନ୍ୟବାଦ। ଆପଣ ଦେଖୁଥିଲେ ବରିଷ୍ଠ ବିଜୁ ଜନତା ଦଳର ନେତା ସନ୍ତୃପ୍ତ ମିଶ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଗୋଟିଏ କଥା ସେ ସ୍ପଷ୍ଟ କରିଛନ୍ତି ଯେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଲୋକଙ୍କ ହୃଦୟରେ ଅଛନ୍ତି। ନୂଆପଡ଼ାରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।